ଚୋରା କିରୋସିନ କାରବାରର ପର୍ଦ୍ଦ।ଫାସ। 100 ଲିଟର କିରୋସିନ ଜବତ, ତଦନ୍ତ ଆରମ୍ଭ। ଡିଲରଙ୍କଠାରୁ ଚୋରାରେ ଆଣି କରୁଥିଲେ ବ୍ୟବସାୟ। ମାସ୍କ ଚେକିଂ ବେଳେ ଧରିଲେ ଅତିରିକ୍ତ ଜିଲ୍ଲାପାଳ। ରାଉରକେଲା ଅମ୍ବାଗାନ ମାର୍କେଟରେ ଦୀର୍ଘ ଦିନ ଧରି ଚାଲିଥିବା ଚୋରା କିରୋସିନ ରାକେଟର ପର୍ଦ୍ଦ।ଫାସ ହୋଇଛି। କଣ୍ଟ୍ରୋଲର ଡିଲରଙ୍କଠାରୁ ଚୋରାରେ କିରୋସିନ ଆଣି ବିକ୍ରି କରୁଥିଲେ କିଛି ବ୍ୟବସାୟୀ। ମହାନଗର ନିଗମର ଡେପୁଟି କମିଶନର, ପୋଲିସ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମାର୍କେଟରେ ମାସ୍କ ଯାଞ୍ଚ କରୁଥିବା ବେଳେ ଧରିଥିଲେ। ଦୁଇ ବ୍ୟବସାୟୀଙ୍କ ନିକଟରୁ 100 ଲିଟର ଚୋରା କିରୋସିନ ଜବତ କରାଯିବା ସହ ଆରମ୍ଭ ହୋଇଛି ଛାନଭିନ।
ଆମେ ଏଠି ତ ମାସ୍ ଚେକିଂ ପାଇଁ ଆସିଥିଲୁ, ସେତେବେଳେ ଆମେ ଦେଖିଲୁ ଏଇଟା କିରୋସିନ ଓପନ୍ ବିକ୍ରି ହେଇଛି ଆଉ କିରୋସିନ ଇସେନ୍ସିଆଲ କମୋଡିଟି ଅଛି, ସେଟା ଏଠି ଓପନଲି ବିକ୍ରି କରିବା କଥା ନୁହେଁ। ତାଙ୍କୁ ପଚାରିଲା ପରେ ଜଣାପଡ଼ିଲା କି ସେମାନଙ୍କୁ ବହୁତ ଯାହାର କାର୍ଡ଼ ବି ଯାହାର ଅଛି, ସେମାନେ ବି ଟିକେ ଟିକେ ଆସିକି ଇଲିଗାଲି ବିକୁଛନ୍ତି, କିଛି ଡିଲର ମାନେ ତାଙ୍କୁ ବିକୁଛନ୍ତି। ତାଙ୍କର ଯାଞ୍ଚ କରାଯିବ ଆଉ ଆମକୁ ଆମେ ବାହାର କରିବା ସେ ତାଙ୍କ ପାଖରେ ଏତେ 100 ଲିଟର ପାଖାପାଖି ଯାହା ଆମେ ସିଜ୍ କଲୁ କେଉଁଠୁ ଆସିଲା।
ସେପଟେ ଏତେ ଦିନ ଧରି ଏପରି ଚୋରା କାରବାର ନେଇ କିପରି କେହି ଅବଗତ ନଥିଲେ ସେ ନେଇ ଉଠିଛି ପ୍ରଶ୍ନ। ଯୋଗାଣ ବିଭାଗର ପାରିବା ପଣିଆ ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପଟେ ଡିଲରଙ୍କଠାରୁ ଚୋରାରେ କିରୋସିନ ଆଣି ଲିଟର ପିଛା 60 ଟଙ୍କାରେ ବିକ୍ରି କରୁଥିବା ବ୍ୟବସାୟୀ ସ୍ୱୀକାର କରିଛନ୍ତି।
ଆମେ ଯାହାର ପାଖରେ ପାଉଛି ତାର ପାଖରେ ଆଣିଛି। ଆମେ ତ ଗଉଲି ନା, এখন 40 ଟଙ୍କା କରି ଦଉଛି, ବିକୁଛି এখন 60, 55 ଦେଲି, ଆଉ ଆସୁନି। 3 ଦିନେ, 4 ଦିନେ, 5 ଦିନେ, ଏଇ 35 ଲିଟର করে। ଆମେ ଯେଉଁଠି ପାଉছি, ଯେ ଡିଲର ପାଖରେ ପାଉଛୁ ଆଣୁଛି, ଆମେ ଏକା ଜାଗାରେ ଲଉନି, ଆମେ ନିଜେ ଯାଇକି ଆଣୁଛି।
ପ୍ରକୃତ ସତ କଣ ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।